ଆଜିର ବ୍ୟାକରଣ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ପଢ଼ିବା ଆମେ ବିଶେଷ୍ୟ ପଦ। ଦେଖ ପିଲାମାନେ, ଏଠାରେ ମୁଁ କିଛି ଉଦାହରଣ ଦେଇକି ବୁଝେଇବାକୁ ଚେଷ୍ଟା କରୁଛି, ଠିକ୍ ଭାବରେ ଦେଖିବ। ଗୀତା ଜଣେ ବାଳିକା, ଗାଈ ଏକ ପଶୁ, କାଗଜରେ ଅକ୍ଷର ଲେଖ, ବାଲ୍ଟିରେ ପାଣି ଅଛି, ମାଆର ମମତା ସବୁଠୁ ବଡ଼, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଉପର ଲିଖିତ ଚିତ୍ର ସହିତ ଯେଉଁ ଲେଖାଯାଇଛି, ସେଗୁଡ଼ିକରେ ଗୀତା ହେଉଛି ଗୋଟିଏ ଝିଅର ନାମକୁ ବୁଝାଉଛି, ତେଣୁ ଏହା ବ୍ୟକ୍ତିବାଚକ ବିଶେଷ୍ୟକୁ ବୁଝାଉଛି। ଗାଈ ଏକ ଜାତିର ନାମକୁ ବୁଝାଉଛି, ଯେହେତୁ ଏହା ଗୋଟିଏ ଗାଈ ନୁହେଁ, ଗାଈ ମାନେ ଅନେକ ଗାଈ, ବୁଝିହେଲା? ତେଣୁ ଏହା ଜାତିବାଚକ ବିଶେଷ୍ୟକୁ ବୁଝାଉଛି। କାଗଜ ଏକ ବସ୍ତୁର ନାମକୁ ବୁଝାଉଛି, ଗୋଟେ ଜିନିଷର ନାମ। ପାଣି ଏକ ବସ୍ତୁର ନାମକୁ ବୁଝାଉଛି। ମମତା ଏକ ଗୁଣର ନାମକୁ ବୁଝାଉଛି। ମମତା ମାନେ ଗୋଟିଏ ଭଲ ପାଇବା, ଯେଉଁଟାକି ମମତା। ଯାଇଛନ୍ତି ଏକ କ୍ରିୟାର ନାମକୁ ବୁଝାଉଛି। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ କ'ଣ ଅଟେ, ତାକୁ ଆମେ ଭଲ ଭାବରେ ବୁଝିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ବିଶେଷ୍ୟ ପଦର ପ୍ରକାରଭେଦ, ଏ କେତେ ଭାଗରେ ବିଭକ୍ତ? ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ। ଏକରେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ, ତିନି ହେଲା ବସ୍ତୁବାଚକ ବିଶେଷ୍ୟ, ଚାରି ହେଲା ଗୁଣବାଚକ ବିଶେଷ୍ୟ ଏବଂ ପାଞ୍ଚ ହେଲା କ୍ରିୟାବାଚକ ବିଶେଷ୍ୟ। ଏକ ନମ୍ବର ବ୍ୟକ୍ତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦଗୁଡ଼ିକ ସାଧାରଣତଃ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ଜଙ୍ଗଲ, ନଦୀ, ହ୍ରଦ, ସମୁଦ୍ର ଆଦିର ନାମକୁ ବୁଝାଇଥାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ କୁହାଯାଏ। ଉଦାହରଣ, ରାମ, ସୀତା, ଲକ୍ଷ୍ମଣ, ଶ୍ୟାମ, ଗୋବିନ୍ଦ ଆଦି ବ୍ୟକ୍ତିର ନାମ। ଗଙ୍ଗା, ଯମୁନା, ସରସ୍ୱତୀ ଆଦି ନଦୀର ନାମକୁ ବୁଝାଉଛି। ହିମାଳୟ, କପିଳାସ, ଦେଓମାଳି ଆଦି ପର୍ବତର ନାମ। କଟକ, ଚୌଦ୍ୱାର, ଟାଙ୍ଗୀ, ଢେଙ୍କାନାଳ ଆଦି ସ୍ଥାନର ନାମ। ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଦି ରାଜ୍ୟର ନାମ। ବଙ୍ଗୋପସାଗର, ଆରବ ସାଗର, ଭୂମଧ୍ୟସାଗର ଆଦି ସମୁଦ୍ରର ନାମ। ରାମାୟଣ, ଭାଗବତ, ମହାଭାରତ ଆଦି ପବିତ୍ର ଗ୍ରନ୍ଥର ନାମ। ଏହିପରି ଅସଂଖ୍ୟ ନାମ ରହିଛି। ତେଣୁ ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଯେଉଁ ପଦଗୁଡ଼ିକ କେବଳ ସେହି ଗୋଟିଏ ସ୍ୱତନ୍ତ୍ର ନାମକୁ ବୁଝାଉଛି। ତାହେଲେ ବର୍ତ୍ତମାନ ଦେଖିବା 2 ନମ୍ବର ଜାତିବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯାଏ। ଯେମିତି ମନୁଷ୍ୟ, ବୃକ୍ଷ, ଗାଈ, ବାଳକ, ବାଳିକା, ନଦୀ, ସମୁଦ୍ର, ପର୍ବତ, ପାହାଡ଼ ପ୍ରଭୃତି ଜାତିବାଚକ ବିଶେଷ୍ୟ ପଦ। କାରଣ ମନୁଷ୍ୟ କହିଲେ ମନୁଷ୍ୟର ଜାତିକୁ ବୁଝାଏ, ଅନେକ ମନୁଷ୍ୟ ହୋଇପାରନ୍ତି, ଜଣେ ମନୁଷ୍ୟ ନୁହେଁ। ପାହାଡ଼ କହିଲେ ସମସ୍ତ ପାହାଡ଼ ଜାତିକୁ ବୁଝାଉଛି। ଦେଶ କହିଲେ ସମସ୍ତ ଦେଶ ଓ ରାଜ୍ୟ କହିଲେ ସମସ୍ତ ରାଜ୍ୟକୁ ବୁଝାଉଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ 3 ନମ୍ବର ବସ୍ତୁବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯାଏ। ଯଥା ଲୁହା, ପଥର, ସୁନା, ରୂପା, ପିତ୍ତଳ, ତୁଳା, ମାଟି, କାଠ, ତେଲ, କାଗଜ, ପାଣି, କ୍ଷୀର, ଲୁଣ ପ୍ରଭୃତି ବସ୍ତୁବାଚକ ବିଶେଷ୍ୟ ପଦ ଅଟେ। ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ଏଗୁଡ଼ିକ ଯେତେ ଭାଗ ଭାଗ କଲେ ମଧ୍ୟ ତାହାର କୌଣସି ନାମରେ ପରିବର୍ତ୍ତନ ହୋଇନଥାଏ। ନମ୍ବର 4, ଗୁଣବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଏଗୁଡ଼ିକ ଦେଖି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଉଦାହରଣ, ଦୁଃଖ, ଆନନ୍ଦ, ମମତା, ମୈତ୍ରୀ, ପ୍ରୀତି, କ୍ଷମା, ଯୌବନ, ବାର୍ଦ୍ଧକ୍ୟ, ଶୈଶବ, ନମ୍ରତା, ପାଣି, ପାଣ୍ଡିତ୍ୟ, ଧୈର୍ଯ୍ୟ, ସୌନ୍ଦର୍ଯ୍ୟ ପ୍ରଭୃତି ଗୁଣବାଚକ ବିଶେଷ୍ୟ ପଦ ଅଟେ। ଯେଉଁଟା କିଛି ଅବସ୍ଥାରେ ରହିଛି। ଅବସ୍ଥା କହିଲେ ଯେମିତି ବାର୍ଦ୍ଧକ୍ୟ ଅବସ୍ଥା, ଶୈଶବ ଅବସ୍ଥା, ଯୌବନ ଅବସ୍ଥା, ଏସବୁ ଗୋଟିଏ ଗୋଟିଏ କ'ଣ ଅବସ୍ଥାକୁ ବୁଝାଉଛି। ତେଣୁ ଏଗୁଡ଼ାକ ଗୁଣବାଚକ ବିଶେଷ୍ୟ। ଆଉ କିଛି କିଛି କ'ଣ କିଛି ଅନୁଭବ କରିହୁଏ, ସେଗୁଡ଼ିକ କ'ଣ ହେଲା? କ୍ଷମା, ମୈତ୍ରୀ, ମମତା, ସୌନ୍ଦର୍ଯ୍ୟ, ଧୈର୍ଯ୍ୟ, ଏସବୁ ଗୋଟିଏ ଗୋଟିଏ କ'ଣ? ଏସବୁ ଗୋଟିଏ ଗୋଟିଏ ହେଉଛି କ'ଣ ନା ଗୁଣ। ତେଣୁ ଏଗୁଡ଼ିକ ମଧ୍ୟ ସବୁ ହେଉଛି ଗୁଣବାଚକ ବିଶେଷ୍ୟ, ଯେଉଁଗୁଡ଼ିକ କିଛି ଅବସ୍ଥାକୁ ବୁଝାଏ ଏବଂ ଗୁଣକୁ ବୁଝାଇଥାଏ। କ୍ରିୟାବାଚକ ବିଶେଷ୍ୟ 5 ନମ୍ବର ଦେଖିବା। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଯଥାର୍ଥ ଯେମିତି ଗମନ, ଶୟନ, ଭୋଜନ, ଭ୍ରମଣ, ଦର୍ଶନ, ପଠନ। ଗମନ ମାନେ ଯିବା, ଚାଲିବା, ଏଇଟା ଗୋଟେ କ୍ରିୟା। ଭୋଜନ ମାନେ ଖାଇବା, ଏଇଟା ଗୋଟେ କ୍ରିୟାପଦ। ଶୟନ ମାନେ ଶୋଇବା କ୍ରିୟାପଦ। ପଠନ ମାନେ ପଢ଼ିବା, ଗୋଟିଏ ପାଠ ପଢ଼ିବା, ଏସବୁ ହେଉଛି ଗୋଟେ ଗୋଟେ କ୍ରିୟାପଦ। ତେଣୁ ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଠିକ୍ ଅଛି ପିଲାମାନେ,